ଏ ବୋଉ, ଏଇ ତୁ ସେଇ ଓଉ ଗଛ ଉପରେ ଥାଇ ଦେଖଲୋ ବୋଉ, ତୋ ଝିଅ କେମିତି ପର ଘଇତାକୁ ଘଇତା କରି କି ଅବସ୍ଥା ହଉଛି। ବୋଉଲୋ ବୋଉ, ବୋଉ ଗୋଟେ ଓଉ ଦେଲୁ। ସାର୍, ଆପଣ ଦେଖିକି କହୁନାହାନ୍ତି ମୋର କ'ଣ ହେଇଛି। ସାର୍, ପେଟ କାଟୁଛି ନା ଝାଡ଼ା ହେଉଛି ନା ତାହେଲେ ହେଉଛି କ'ଣ ସାର୍? ମୋ ଛାତି ଭିତରଟା ଖାଲି ଧକ୍ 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 ଖାଲି ଉଠୁଛି, ପଡ଼ୁଛି, ପଡ଼ୁଛି, ଉଠୁଛି ସାର୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଳସୀ।
ମ୍ୟାଡ଼ାମ, କେମିତି ଆରମ୍ଭ କଲେ ଆପଣଙ୍କର ଏଇ ଯାତ୍ରା? କେମିତି ସୁଯୋଗ ମିଳିଲା ଯାତ୍ରାରେ ଆସିବା ପାଇଁ?
ଯାତ୍ରାରେ ଛୋଟଟେ ହେଇଥିଲି, ଇଣ୍ଟରେଷ୍ଟ ହେଲା, ପଳେଇ ଆସିଲି ଆଉ।
କେମିତି ମାନେ ମନରେ କେମିତି ଭାବନା ଆସିଲା କି ନାଇଁ, ମୁଁ ଏଇଥିରେ କ୍ୟାରିୟର କରିବି?
ନା, ଆମର ଟିକେ ଆର୍ଥିକ ପରିସ୍ଥିତି ଟିକେ ଖରାପ ସେତେବେଳେ। ମୋ ବାପା ନଥିଲେ, ଚାରି ଭଉଣୀ। ସେତେବେଳେ ଆର୍ଥିକ ପରିସ୍ଥିତି ଟିକେ ଖରାପ, ସେଥିପାଇଁ ଯାତ୍ରାକୁ ଆସିବାକୁ ବାଧ୍ୟ।
କଳାକାର ହେବା ପାଇଁ ସ୍ୱପ୍ନ ମାନେ କେମିତି ଥିଲା ସେ କଳାକାରଟିଏ ମୁଁ ହେବି? ଆର୍ଥିକ ସ୍ଥିତି କଥା ତ ଆସେ, କିନ୍ତୁ କଳାକୁ ଭଲ ପାଇବା ଗୋଟେ ଛୋଟ କଥା ନୁହେଁ।
ନାଇଁ, ଆମ ବଂଶରେ, ଆମ ଫ୍ୟାମିଲିରେ ମୋ ଜେଜେବାପା ଯିଏ, ସିଏ ଡ୍ରାମା କରୁଥିଲେ ଆଗରୁ। ଯାହା ବି ତ କଳା ଟାଣିବ ନା, କଳାକୁ କଳା। ମୋତେ ବି ବହୁତ ଇଣ୍ଟରେଷ୍ଟ ହେଲା ଯେ ଯାତ୍ରାକୁ ଯିବି, ଲାଇଟ୍ ମାଇକ୍ ଏତେ ଇଏ ଲୋକ ସବୁ ଦେଖି, ମେକଅପ୍ ଫେକଅପ୍, ମୋତେ ଇଚ୍ଛା ହେଲା, ପଳେଇ ଆସିଲି ଆଉ।
ବର୍ତ୍ତମାନ ଆପଣ କେମିତି କଳାକୁ ଦେଖୁଛନ୍ତି? ବର୍ତ୍ତମାନର ପିଢ଼ିରେ କଳାକାର କେମିତି କାମ ହେଉଛି? କେମିତି ଆପଣମାନେ କାମ କରିକି ଦର୍ଶକମାନଙ୍କର ମନୋରଞ୍ଜନ କରୁଛନ୍ତି?
ଆମେ ଆମ କାମ କରିଚାଲିଛୁ, ଦର୍ଶକମାନଙ୍କୁ ଭଲ ଲାଗିଲେ ସେଇଟା ତାଙ୍କ ଉପରେ ନିର୍ଭର। କିନ୍ତୁ ଏତିକି ଧନ୍ୟବାଦ ଦେବି ଦର୍ଶକମାନଙ୍କୁ, ମୋତେ ବହୁତ ସାରା ଭଲ ପାଇବା, ବହୁତ ସାରା ଇଏ ଦେଇଛନ୍ତି, ସେଥିପାଇଁ ତ ମୁଁ ଆଗକୁ ପାଦକୁ ଦୁଇ ପାଦ ବଢ଼ିଛି।
ବର୍ତ୍ତମାନ କେମିତି ଆପଣଙ୍କୁ କୋଉ ଡାଇଲଗଟା ବର୍ତ୍ତମାନ ଲୋକ ବେଶ ପସନ୍ଦ କରୁଛନ୍ତି?
ମୋର ଗୋଟେ ଆର ବର୍ଷ ନାଟକ ଥିଲା ସବୁ ଜାଣିଛି ଚନ୍ଦ୍ରସେନା। ସେ ନାଟକରେ ଲୋକ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆମର ଯିଏ ଦୟାନା, ସେ ହେଇଛନ୍ତି ରୋମିଓ ହେଇଛନ୍ତି, ମୁଁ ହେଇଛି ଫରେନ୍ ଝିଅ ହେଇଛି।
ଡାଇଲଗରୁ ପଦେ।
ସେଇ ଡାଇଲଗ ପଦେ କହୁଛି। ଆଣ୍ଠି ସ୍ୱାମୀ କଥା ପଥା ମଲା ଫାରେ ପଇସାରେ ଚିତ୍କାର କରୁଥିଲେ। ମୁଁ ସେପଟେ ଗାଡ଼ି ନେଇ ଯାଉଥିଲି। ତାଙ୍କ ଚିତ୍କାର ଶୁଣି ତାଙ୍କ ପାଖକୁ ପଳେଇ ଆସିଲି। ତାଙ୍କ ସେ ଅବସ୍ଥା ଦେଖି ମୁଁ ତାଙ୍କ ପାଖକୁ ଆସି ତାଙ୍କୁ ଗାଡ଼ିରେ ମେଡ଼ିକାଲ ନେଇଗଲି। ମେଡ଼ିକାଲରେ ଡାକ୍ତର ତାଙ୍କ ଟ୍ରିଟମେଣ୍ଟ କରିସାରିଲା ପରେ ତାଙ୍କ କଥାବାର୍ତ୍ତାରୁ ଜାଣିଲି ସେ ଗୋଟେ ଓଡ଼ିଆ। ସେଥିପାଇଁ ମୁଁ ତାଙ୍କୁ ଓଡ଼ିଶା ନେଇ ଆସିଲି। ଏଥର ମୋ କାମ ସରିଯାଇଛି। ସେ ତାଙ୍କ ପରିବାର ଲୋକଙ୍କୁ ପାଇପାରିଛନ୍ତି। ମୁଁ ସେଥିରେ ଭାରି ଖୁସି। I am very happy.
କାହାକୁ ଦେଖି ଆପଣ ଏ ଜାଗା ଯାତ୍ରା ଜଗତରେ ଆଗକୁ ବଢୁଛନ୍ତି? କିଏ ଆପଣଙ୍କୁ ଗୋଟେ ପ୍ରେରଣାର ଉତ୍ସ ଭଳି ଲାଗନ୍ତି?
ମୋତେ ଜୁଲି ପଣ୍ଡା ଆଉ ସୁରେଶ ନନାଙ୍କୁ ଦେଖିକି ବହୁତ ଇଣ୍ଟରେଷ୍ଟ ହୁଏ ଯାତ୍ରାରେ। ଦୟାନାଙ୍କୁ ବି ମୁଁ ଦେଖେ, କିନ୍ତୁ ଏତେଟା ଦେଖେନି, ମାନେ ଦେଖେ କିନ୍ତୁ ଆଗରୁ ଯେଉଁ ଆମର ଥିଲେ ମଣି ନନା, ତାଙ୍କ ରୋଲ୍ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆମର ଜଗା ପଣ୍ଡା ଯେଉଁ ଇଏ, ତାଙ୍କ ରୋଲ୍ ମୋତେ ଭଲ ଲାଗେ କମେଡ଼ିରେ।
ଏଇ ବର୍ଷର କୋଉ ଡାଇଲଗଟା ଆପଣଙ୍କର ଲୋକ ବେଶ ପସନ୍ଦ କରୁଛନ୍ତି, ସେଥିରୁ ପଦେ?
ମୋର ବଦନାମ ଗଡ଼ର ବାଦଶାହ ଲାଷ୍ଟ ସିନ୍, ସେଥିରେ ଯେଉଁ ଆମର ଦୟାନାଙ୍କ ନାଁ ହେଇଥିବ ଦୟାନା, ମୁଁ ହେଉଛି ଯିବି, ଇଆଡ଼ୁ ଯିବି, ଏଣ୍ଟ୍ରି କରିବି। ମୁଁ କହିବି, ଆଉ ୟାଙ୍କର କ'ଣ ହେଇଛି? ନା, ଇଏ ଚାଲିଗଲେ। ଚାଲିଗଲେ? କୁଆଡ଼େ ଚାଲିଗଲେ? ନା, ସେ ଗରୁଡ଼ ମରିଗଲା। କ'ଣ? ତା ମାନେ ଗରୁଡ଼? ଓ shit, idiot, oh my God, ମୁଁ କ'ଣ କରିବି, କ'ଣ କରିବି ଏବେ? ମୋ ମୁଣ୍ଡ କିଛି କାମ କରୁନି। ମୋ 2000 ଟଙ୍କା ବ୍ରାଇଡ଼ାଲ୍ ମେକଅପ୍ଟା ବର୍ବାଦ ହେଇଗଲା, 15,000 ଟଙ୍କା ଡ୍ରେସ୍ ନଷ୍ଟ ହେଇଗଲା। ଅଙ୍କଲ, ମୁଁ କ'ଣ କରିବି ଏବେ? ଏ ବୋଉ, ଏଇ ତୁ ସେଇ ଓଉ ଗଛ ଉପରେ ଥାଇ ଦେଖଲୋ ବୋଉ, ତୋ ଝିଅ କେମିତି ପର ଘଇତାକୁ ଘଇତା କରି କି ଅବସ୍ଥା ହଉଛି। ବୋଉଲୋ ବୋଉ, ବୋଉ ଗୋଟେ ଓଉ ଦେଲୁ।
ଆପଣ ଗୋଟେ ଲମ୍ବା ସମୟ ଯାତ୍ରା ରହିଲେଣି। ଆପଣ କହିଲେ ମୁଁ ପିଲାବେଳୁ ଆମେ ଏଥିରେ ଆସିଛୁ।
ଆଜ୍ଞା।
କେମିତି ଦେଖନ୍ତି ଏ ପୁରା ଯାତ୍ରାକୁ ଆପଣଙ୍କର ଏଇ ଯେବେ ଛୋଟରୁ ଆଜି ପର୍ଯ୍ୟନ୍ତ ଆସିଲେଣି?
ଏଇଟା ହେଉଛି ଆମ ଘର। ଆମେ ତ ମାନେ ଘରକୁ ଯିବା ଆମର ବହୁତ କମ୍। ଆମେ ଏଇଠି ହିଁ ମାନେ ଆମର ରହିବା, ଖାଇବା, ଶୋଇବା। ଯେହେତୁ ଏଇଠି ଆମେ ସବୁ ଆମର, ଏଇଟାକୁ ଆମେ ନିଜ ଘର ବୋଲି ମାନୁଛୁ। ସେଠି ଆମେ କୁଣିଆ, 2 ଦିନ କୁଣିଆ। ଆମେ ଘରକୁ 2 ଦିନ କି 3 ଦିନ ଯାଉଛୁ କି ପଳେଇ ଆସୁଛୁ, ଯାଇକି ପାଖରେ ପଡ଼ିଲେ ପଳେଇ ଆସୁଛୁ, କିନ୍ତୁ ଏଇଟା ଆମର ଘର।
ଆପଣଙ୍କ ଭଲ ପାଇବା ଯାତ୍ରା ନା କିଏ ଜୀବନରେ ଅଛନ୍ତି?
ନା, ସେଇଟା ସିକ୍ରେଟ୍, ସେଇଟା କହିହେବନି।
ବର୍ତ୍ତମାନ ସମସ୍ତେ ଯେ ପ୍ରେମର ଗୋଟେ ନୂଆ ପରିଭାଷା ଦେଖୁଛନ୍ତି, ଆପଣଙ୍କ ମତରେ ପ୍ରେମର ପରିଭାଷା କ'ଣ?
ସେଗୁଡ଼ା ବାବଦରେ ମୁଁ କହିପାରିବିନି। ସେଗୁଡ଼ା ମୋତେ ପଚାରନ୍ତୁନି ପ୍ଲିଜ୍, ଦୟାକରି କହୁଛି, ସେଗୁଡ଼ା ମୁଁ କହିପାରିବିନି।
ଏ ବର୍ଷ ଆପଣଙ୍କର ଯାତ୍ରା କେମିତି ଚାଲିଛି? ପରବର୍ତ୍ତୀ ବର୍ଷ ପାଇଁ କ'ଣ ପ୍ଲାନ୍ ଅଛି?
ଭଲ, ଏ ବର୍ଷ ଟିକେ ମାନେ କମିଯାଇଛି ମୋର ଟିକେ, ମାନେ ନନା କ୍ୟାରେକ୍ଟର ଗୋଟେ ସିନ୍ କରୁଛନ୍ତି ଆଉ ମୋର ଟିକେ ଗୋଟିଏ ସିନ୍ ପଡ଼ିଯାଇଛି, ଗୋଟେ ନାଟକରେ ଗୋଟିଏ ସିନ୍ ପଡ଼ିଯାଇଛି। ଆଉ ଯେହେତୁ ମୁଁ ନୂଆ ପିଲା, ମୁଁ କିଛି ଆଗକୁ ଯିବାକୁ ଚେଷ୍ଟା କରିବି କି ଆଗକୁ କିଛିଟା କରିବାକୁ ଚାହିଁବି। ଯେହେତୁ ମୋର ଟିକେ କମି କମି ଯାଇଛି, ଏ ବର୍ଷ ଟିକେ ବହୁତ କମି ଯାଇଛି।
ଯାତ୍ରା ତ ଗୋଟେ ବଡ଼ ପ୍ଲାଟଫର୍ମ।
ଆଜ୍ଞା।
ତାଠୁ ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ଚଳଚ୍ଚିତ୍ରରେ କାମ କରିବା, ଚଳଚ୍ଚିତ୍ରରେ କ୍ୟାରିୟର କରିବା, ଗୋଟେ ବଡ଼ ଫ୍ରେମକୁ ସମସ୍ତେ ଚାହାନ୍ତି। ଆପଣଙ୍କ ମନରେ ସେମିତି କିଛି ଆଶା ଚିନ୍ତା ଅଛି?
ହଁ, ମୋର ଅଛି, ବହୁତ ସାରା ଆଶା ଅଛି, କିନ୍ତୁ ମୁଁ ସେଟାକୁ ମାନେ ନିଜେ ଇଏ କରିପାରିଲେ କରିପାରିବି।
ଆପଣଙ୍କ ସହିତ ଟିକେ ରାପିଡ ଫାୟାର କରିବି। ଆପଣଙ୍କର ପ୍ରିୟ ଯାତ୍ରା ଅଭିନେତା କିଏ?
ମୋର ଏଇଟା କ'ଣ ପଚାରି କ'ଣ କହିବି, ମୁଁ ସୁରେଶ ନନାଙ୍କୁ ବହୁତ ଭଲ ପାଏ।
ଶ୍ରେଷ୍ଠ ଅଭିନେତ୍ରୀ ଆପଣଙ୍କ ହିସାବରେ ଯିଏ ଯାତ୍ରାରେ ଆଜି ପର୍ଯ୍ୟନ୍ତ ରାଜ କରିଛନ୍ତି, ଆପଣଙ୍କୁ ଭଲ ଲାଗନ୍ତି?
ଡଲି ଅପା।
କମେଡ଼ିଆନ?
ଦୟାନା।
ଭିଲିଆନ?
ଭିଲିଆନ ଆମର ଲକ୍ଷ୍ମୀଧର ନନା।
ଯଦି ଆପଣଙ୍କୁ ଗୋଟେ ସୁଯୋଗ ମିଳେ
କେ ମୁଁ ଏଇଟା କହୁଛି ବୋଲି ଏଇଟା ମୋ ମନର କଥା, ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା ହିଁ କହୁଛି। ଯିଏ ଖରାପ ଭାବିଲେ ଆଉ ମୁଁ କ'ଣ କରିପାରିବି?
ଯଦି ଆପଣଙ୍କୁ ଗୋଟେ ସୁଯୋଗ ମିଳେ, କ'ଣ କରିବା ପାଇଁ ଆପଣ ଚାହିଁବେ? ଯଦି ଆପଣଙ୍କୁ ଗୋଟେ ମୁଖ୍ୟ ଚରିତ୍ରରେ ଦିଆଗଲା, ଆପଣ କୋଉ ଭଳି କ୍ୟାରେକ୍ଟର କରିବା ପାଇଁ ପସନ୍ଦ କରିବେ?
ମୋତେ ତ ପ୍ରାୟ ସମସ୍ତେ କି କହନ୍ତି ଡେଭିଲ୍ ଫେଭିଲ୍ କର, ତ ଭଏସ୍ଟା ଟିକେ ମାନେ ଚେଞ୍ଚେଇଆ ଭଏସ୍ ତ ଟିକେ ମାନେ ଲାଗିବ, ସେଥିରେ ଲାଗିବ। କିନ୍ତୁ ମୋତେ ବହୁତ ଜଣ କହିଲେଣି, କିନ୍ତୁ ମୋର ସିଏ ଏପଟକୁ ଯିବାକୁ ଟୋଟାଲି ମାନେ ଇଚ୍ଛା ନାହିଁ। ମୁଁ ଏପଟରେ ଠିକ୍ ଅଛି। ମୋତେ ଛୋଟ କଳାକାର ହିସାବରେ ଲୋକମାନେ ରିସିଭ୍ କରନ୍ତୁ, ଭଲ ପାଆନ୍ତୁ, ମୁଁ ଭଲ ମଣିଷଟେ ହେଇକି ବାହାରିବାକୁ ମାନେ ଚାହୁଁଛି।
ଆପଣଙ୍କ ପାଖରୁ ଆଉ ଗୋଟେ ଆମେ ଡାଇଲଗ୍ ଜାଣିବା ପାଇଁ ଚାହିଁବୁ, ଯୋଉଟା ଆପଣଙ୍କୁ ଭଲ ଲାଗେ, ଯୋଉଟା ଚାହାନ୍ତି ନାଇଁ ଏଇ ଡାଇଲଗଟା ମୋର ସବୁଠୁ ଲୋକ ଅଧିକ ପସନ୍ଦ କରୁଛନ୍ତି।
ଏଇଟା ପସନ୍ଦ କରନ୍ତି ଯେ, କିନ୍ତୁ ବହୁତ ଖରାପ କମେଣ୍ଟ ଦେବେ ଲୋକ।
କିଛି ନାହିଁ, ଆପଣ କୁହନ୍ତୁ, ଆପଣଙ୍କ ସେ ଡାଇଲଗଟା ଆମେ ଲୋକ ଶୁଣିବା ପାଇଁ ଚାହୁଁଛନ୍ତି।
ସାର୍, ଗୋଟେ ମେଡ଼ିସିନ ଦେଲ, ଆରେ ରୋଗଟା କ'ଣ ହେଇଛି କହୁନ? ଆଉ ରୋଗଟା ଯଦି ମୁଁ ଜାଣିଥାନ୍ତି, ମୁଁ ତ ଡକ୍ଟର ହେଇଥାନ୍ତି, କ'ଣ ଗୋଟେ ହେଇଥାନ୍ତି। ତମ କତିକି ଆଇଛି କ'ଣ ପାଇବାକୁ? ସାର୍, ଆପଣ ଦେଖିକି କହୁନାହାନ୍ତି ମୋର କ'ଣ ହେଇଛି। ସାର୍, ପେଟ କାଟୁଛି ନା ଝାଡ଼ା ହେଉଛି ନା ତାହେଲେ ହେଉଛି କ'ଣ? ସାର୍, ମୋ ଛାତି ଭିତରଟା ଖାଲି ଧକ୍ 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 ଖାଲି ଉଠୁଛି, ପଡ଼ୁଛି, ପଡ଼ୁଛି, ଉଠୁଛି। ସାର୍, ଆଉ ଉଠାନି ଉଠାନି, ମୁଁ ଉଠିଲେ ଏଠି ଯେତିକ ଟୋକା ଅଛନ୍ତି ତାଙ୍କର ସବୁ ଉଠିଯିବ। ସାର୍, ଜାଣିଛନ୍ତି, ଟୋକାମାନଙ୍କୁ ଦେଖିଲା ବେଳକୁ ମୋର ଖାଲି ବିଲ ପୁଳାଇ ରୋଇ ଦେବାକୁ ଇଚ୍ଛା ହେଉଛି। ସାର୍, ଟୋକାମାନଙ୍କୁ ଦେଖିଲା ବେଳକୁ ମୋର ତ ଖାଲି ଗୋଡ଼ ଉଠୁଛି ଆଉ।
ବହୁତ ବହୁତ।
ଏଇଥିରେ ମୋତେ ଲୋକ ସବୁ ଖରାପ କମେଣ୍ଟ ଦେଇଛନ୍ତି, ଏଥିରେ ମୋର କିଛି ବି ଭୁଲ ନାହିଁ। ଯେଉଁଟା ଆମକୁ ରାଇଟର ମାନେ ଯେଉଁଟା ଆମକୁ ଦେଉଛନ୍ତି, ଆମେ ସେଇଟା ହିଁ କରୁଛୁ। ଆପଣ ଯଦି ଖରାପ କମେଣ୍ଟ ଦେବେ କି କ'ଣ କରିବେ, ସେଥିରେ କିଛି ଇଏ ନାହିଁ। ଖରାପ ଭଲଟା ଶୁଣୁଛୁ, ଖରାପଟାକୁ କାହିଁ ଶୁଣିବୁନୁ? ଯେ କିଛି ଅସୁବିଧା ନାହିଁ, କୁହନ୍ତୁ, ଆପଣ କହିଚାଲନ୍ତୁ।